ନା ବିନ୍ଧ୍ୟବାସିନୀ। ଆମେ ଶ୍ରୀ ଜଗନ୍ନାଥ SHG, Padampur block, district ରାୟଗଡ଼ାରୁ ଆସିଛୁ। ସୁଭଦ୍ରା ଶକ୍ତି ମେଳାରେ ଷ୍ଟଲ୍ ପକେଇଛୁ ଆମେ। ତ ଆମେ ଏକରେ ତ କିଛି ଜିନିଷ ଆମେ ବନଉଛୁ, ଯେଉଁଟାକି ଆମର ଗ୍ରୁପ୍ ଅଛି, SHG group ଅଛି। ଘିଅ ବତୀ, କର୍ପୂର, କଟନ୍ ବତୀ, ରାଉଣ୍ଡ ବତୀ, ଦେନ୍ କାଉ ଡଙ୍କର ଗୋଟେ ଲବନ କପ୍, ଏସବୁ ବନଉଛୁ। ପ୍ଲସ୍ ଆଗ୍ରୋ ପ୍ରଡ଼କ୍ଟ, ଆମ ଲୋକାଲ୍ ପ୍ରଡ଼କ୍ଟକୁ ଆମେ ପ୍ରମୋସନ୍ କରିବା ପାଇଁ ମାର୍କେଟିଂ କରୁଛୁ। ତ ଏଇଠି କାଫି ସାରା ପ୍ରଡ଼କ୍ଟ ନେଇକି ଆସିଛୁ, ଅରିଜିନାଲ୍ ଅର୍ଗାନିକ୍ ପ୍ରଡ଼କ୍ଟ ସବୁ, without any chemical mix, without any, ସଫା କରିକି ନିଜେ ବନେଇକି ଧରିକି ଆସିଛୁ। ତ ଏଇସବୁ ପ୍ରଡ଼କ୍ଟ ବେସିକାଲି ଆମେ ସବୁ ଗ୍ରୁପ୍ରେ ବନଉଛୁ। କାଉଡଙ୍ଗର ଏଇ ବତିଟା ରହୁଛି, ଯେଉଁଟାକି ଗୋବରରେ ବନା ହେଇଛି, ଗୋବର, ଫୁଲ ଗୁଣ୍ଡ ଆଉ ଚନ୍ଦନ ପାଉଡ଼ର। ଆର ମଲ୍ଟିପୁଲ୍ ପର୍ପଜ୍ ହେଲା ନଡ଼ିଆ କତାକୁ ରିପ୍ଲେସମେଣ୍ଟ କରିବା, କାହିଁକିନା ନର୍ମାଲି ଆମ ହିନ୍ଦୁ ଘର ମାନଙ୍କରେ ନଡ଼ିଆ କତାକୁ ଜଳେଇକି ଆମେ ଝୁଣା ପକାଉଛୁ, ଯେଉଁଥିରେ କି ନଡ଼ିଆ କତା ଆରେଞ୍ଜ କରିବା ବି ମୁସ୍କିଲ ହେଉଛି, ପ୍ଲସ୍ ହେଲା ଧୂଆଁ ହେଉଛି, ଅଳିଆ ହେଉଛି, ଗୋଟେ ଲୋକକୁ ଫୋକସ୍ଲି ବିଞ୍ଚି ବିଞ୍ଚିକିନା ଝୁଣା କରିବା ପାଇଁ ପଡ଼ୁଛି। ଏଇଟା କ'ଣ ରେଡ଼ିମେଡ଼୍ ଅଛି, ଜଷ୍ଟ ଟିକେ ଏଇଠି ନିଆଁ ଲଗେଇଦେଲେ, ତା ଉପରେ ଏନି ଝୁଣା ପକାନ୍ତୁ, କର୍ପୂର ପକାନ୍ତୁ, କିଛି ବି ପକାନ୍ତୁ, ସେ ଅଟୋମେଟିକ୍ ଜଳିଯିବ। ଇଭିନ୍ କି ମଶା ହେଉଛି, ଯଦି ନିମପତ୍ର ଗୁଣ୍ଡ ବି ପକାଇବେ, ଆପଣଙ୍କୁ ଆଉ ଅଙ୍ଗାର ଖୋଜିବାକୁ ପଡ଼ିବନି, ଏଇଥିରେ ହେଇଯିବ। ତ ଏଇଟା ବହୁତ ଭଲ ଜିନିଷ। ଗୋବରରେ ହିଁ ବନା ହେଉଛି ଯେହେତୁ ଆପଣଙ୍କ ଏନଭାୟରମେଣ୍ଟ ବି ପ୍ୟୁରିଟି ରହିଲା। ତ ଏଇଟା ଗୋଟେ ବେସିକ୍ ପ୍ରଡ଼କ୍ଟ ଅଛି। ଆଉ ଏଇଟା ଆମର ଗୋଟେ ଘିଅରେ ଅଛି। ଏଇଟା ଘିଅ, 95% ଘିଅ ଅଛି। ଫର୍ମେସନ୍ କରିବା ପାଇଁ ଆଉ 5% ଆମେ କେମିକାଲ ୟୁଜ୍ କରୁଛୁ, ବଟ୍ it is ପ୍ୟୁରିଟିରେ ହିଁ ଯାଏ। ତ ଏମିତିକା ଛୋଟ ବଡ଼ ସାଇଜ୍ର ଅଛି। ଆର ୟୁଜଫୁଲ୍ ହେଲା କି ଡବାରେ ଭର୍ତ୍ତି କରିପାରିବେ, କ୍ୟାରି କରିପାରିବେ। ଧରନ୍ତୁ ମନ୍ଦିର ଯାଉଛନ୍ତି, ଡେଲି ପୂଜା କରୁଛନ୍ତି, ଡବା ରଖିଲେ, ଓପନ୍ କଲେ ଆଉ ଇଜିଲି ୟୁଜ୍ କଲେ। ଛୋଟ ଛୁଆ ଘରେ ଅଛନ୍ତି, ତାଙ୍କୁ ବତି ସଜେଇବା ପାଇଁ ଡିଫିକଲ୍ଟିଜ୍ ହୁଏ, ଡବାରୁ ବାହାର କଲେ, ଇଜିଲି ଜଳେଇ ପାରିଲେ। ତ ଏଇସବୁ ପ୍ରଡ଼କ୍ଟ ଗୁଡ଼ାକ ବେସିକାଲି ଆମେ ବନଉଛୁ। ଆମେ ତ ମିଶନ ଶକ୍ତିରୁ ଷ୍ଟାର୍ଟ କରିଥିଲୁ। ଏବେ ସୁଭଦ୍ରା ଶକ୍ତି ମେଳାରେ I think 3 ବର୍ଷ ପରେ ଆମେ ଏଗେନ୍ ଏମିତିକା ମେଳା ଗୋଟେ ଆୟୋଜନ ହେଇଛି। 3 ବର୍ଷ ପୂର୍ବରୁ ଗୋଟେ ଥର ହେଇଥିଲା। ବଟ୍ ଏଇଟା ଗୋଟେ ବହୁତ ଭଲ ଅର୍ଗାନାଇଜେସନ୍ ହେଇଛି କି ଅଦର ଟ୍ରେଡ଼ରମାନଙ୍କ ସାଙ୍ଗରେ ଆମକୁ ମିକ୍ସ କରାଯାଇନି, ଓନ୍ଲି ଫୋକସ୍ କରାଯାଇଛି କି SHG ମାନଙ୍କୁ ପ୍ରମୋଟ୍ କରିବା ପାଇଁ। ଗୋଟେ ଜାଗାରେ ତ ଆମେ କମ୍ପେୟାର ନ କରିକି ଆମେ ଏକାଠି ସମସ୍ତେ ହେଇଛୁ। ଅନ୍ୟ ଜାଗାରେ କ'ଣ ଅଦର ଲୋକଙ୍କ ସାଙ୍ଗରେ ଆମକୁ ଗୋଟେ ସେପାରେଟ୍ 20%ର ଷ୍ଟଲ୍ ମିଳୁଥିଲା, ସେଥିରେ ବହୁତ ସାରା ଲୋକ ରହିଯାଉଥିଲେ, ସମସ୍ତେ ପକେଇ ପାରୁନଥିଲେ ଷ୍ଟଲ୍। ବଟ୍ ଏଇଠି ଓନ୍ଲି ଯେହେତୁ ସୁଭଦ୍ରା ଶକ୍ତି ମେଳା ଅଛି, ମ୍ୟାକ୍ସିମମ୍ ମାନେ ପାଖାପାଖି 300 SHG ଗ୍ରୁପକୁ ଦିଆହେଇଛି। ଆମେ ସମସ୍ତେ ଗୋଟେ ଭଳି ଆମେ ଏଇଠି ବିଜନେସ୍ କରୁଛୁ। ସେଇଟା ହେଲା ସବୁଠୁ ଭଲ ଜିନିଷ ଏଇ ଯେଉଁ ଅର୍ଗାନାଇଜେସନ୍ ହେଇଛି ଏବେ। Thank you.